ଘୋଷଣାକୁ ବିତିଲା 7 ଦିନ। କେବେ ପ୍ରକାଶ ପାଇବ ବିଜ୍ଞପ୍ତି? ପୂରଣ ହେବ ତ ଗ୍ରେଟର ବ୍ରହ୍ମପୁର ସ୍ୱପ୍ନ? 17 ଡିସେମ୍ବର 2025 ଗ୍ରେଟର ବ୍ରହ୍ମପୁର ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରୂପରେଖ ଚୂଡ଼ାନ୍ତ କରି ଡିପିଆର୍ ପ୍ରସ୍ତୁତ ପାଇଁ ବି ନିର୍ଦ୍ଦେଶ ଦେଲେ। ହେଲେ ଏହି ଘୋଷଣାକୁ ସପ୍ତାହେ ବିତିବାକୁ ବସିଥିଲେ ବି ପ୍ରଶାସନିକ ସୋର ଶବ୍ଦ ନାହିଁ। ସେପଟେ ଜନଗଣନା ରିପୋର୍ଟ, ସୀମା ମାନଚିତ୍ର ଏବଂ ପଞ୍ଚାୟତ ଏନ୍ଓସି ରିଜଲ୍ୟୁସନ ବିଭାଗକୁ ପଠାଇ ଦେଇଥିବା କହି ନିଜ କାନ୍ଧରୁ ଦାୟିତ୍ୱ ଖସାଇ ଦେଇଛି ବ୍ରହ୍ମପୁର ମହାନଗର ନିଗମ।
ଆମର जो ଜିପି ମର୍ଜର जो ଥିଲା, ତାର जो ଡିକ୍ଲାରେସନ୍ କରିଛନ୍ତି ଅନରେବଲ୍ ସିଏମ୍ ଓଡ଼ିଶା, ତ ତାର जो ପ୍ରପୋଜାଲ୍ ଅଛି along with the revised map, contiguous map, census data, ତାପରେ ଇନଫ୍ରା ଦେଇପାରିବୁ କି ନାହିଁ ତାର କମିଟମେଣ୍ଟ, ଏ ସବୁ ଯେଉଁ ଡକ୍ୟୁମେଣ୍ଟେସନ୍ ଅଛି, it has been submitted to the department and department has assured to take action very swiftly on the report submitted by BMC.
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏବେ ନଜର ପକାଇବା ବାସ୍ତବ ସମସ୍ୟା ଉପରେ। ନୂତନ ଜନଗଣନା ପାଇଁ ଜାନୁଆରୀରୁ ଆରମ୍ଭ ହେବ ପ୍ରକ୍ରିୟା। ଥରେ ଏହି ପ୍ରକ୍ରିୟା ଆରମ୍ଭ ହେଲେ ସୀମା ନିର୍ଦ୍ଧାରଣ ଅସମ୍ଭବ। ତେଣୁ ସରକାରଙ୍କ ପାଖେ ଗ୍ରେଟର ବ୍ରହ୍ମପୁର ପାଇଁ ଡିସେମ୍ବର 31 ଶେଷ ତାରିଖ। ତେଣୁ ଏହି କଣ୍ଟ ଭିତରେ କାମ ସାରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ନଚେତ୍ ବର୍ଷ ବର୍ଷ ଯାଏଁ ଏହି ସ୍ୱପ୍ନ ପୁଣି ଚାଲିଯିବ ଶୀତଳ ଭଣ୍ଡାରକୁ।
26ରେ ଆପଣ ଜନଗଣନା ଆରମ୍ଭ ହେବ। ବାଉଣ୍ଡ୍ରି ପରିବର୍ତ୍ତନ କରିବାକୁ ହେଲେ 31 ଡିସେମ୍ବର ହେଉଛି ଲାଷ୍ଟ ଡେଟ୍ ଥିଲା। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିଲେ, ଘୋଷଣା କଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନାହିଁ ଆମେ ଜାଣିନୁ। କିନ୍ତୁ 31 ତାରିଖ ସୁଦ୍ଧା ଯଦି ପ୍ରକାଶ ପାଇବନି ବିଜ୍ଞପ୍ତି, ତାହେଲେ ଘୋଷଣାଟା ଘୋଷଣାରେ ରହିଯିବ, ଆଉ କାର୍ଯ୍ୟକାରୀ ହେଇପାରିବନି।
31 ଡିସେମ୍ବର ଭିତରେ ଯଦି ଏ ଏରିଆ ଗୁଡ଼ାକୁ ଯଦି ଏମାନେ ନ ମିଶାଇ ପାରନ୍ତି, ତାହେଲେ ଇଏ ଆମର ଦୀର୍ଘ 12-13 ବର୍ଷର ଯେଉଁ ଆମର ତପସ୍ୟା, ଆମର ସଂଘର୍ଷ ସବୁ ପାଣିରେ ପାଣି ଫଟକା ଭଳି ଫାଟିଯିବ। ହାତ ଗଣତି 4-5 ଦିନ ରହିଲା। ଏଇ 4-5 ଦିନ ଭିତରେ total system, total functional cycle ଯଦି ପୁରା ନ କରିପାରିବେ, ତାହେଲେ ଏ ଚକ ପୁଣି ଗଡ଼ିବନି। ଏ ଚକ ଯଥାବତ 12 ବର୍ଷ ଆଗରୁ ଯେମିତି ଥିଲା, ସେମିତି ଚକ ସେଇଠିକି ହିଁ ପଳେଇଯିବ।
ନିକଟରେ ଗଞ୍ଜାମରେ ତିନିଟି ମ୍ୟୁନିସିପାଲିଟି ପାଇଁ ଡ୍ରାଫ୍ଟ ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ସେ ସମୟରେ ଗ୍ରେଟର ବ୍ରହ୍ମପୁରର ବିଜ୍ଞପ୍ତି ଆସିଲା ନାହିଁ। ତେଣୁ ଡିସେମ୍ବର 31 ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରି ସରକାର ନୂଆବର୍ଷ ଭେଟିଦେବେ ବୋଲି ଚାହିଁ ବସିଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଓ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।